ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 154ତମ ଜନ୍ମ ଜୟନ୍ତୀରେ ୟଙ୍ଗ ଲୟର୍ସ ଫୋରମ୍ ଏବଂ ସ୍ୱାଭିମାନି ଯୁବ ଛାତ୍ର ମଞ୍ଚ ତରଫରୁ ତାଙ୍କୁ ଏକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏକ ରକ୍ତଦାନ ଶିବିର କରିକି କଟକ ବାରବାଟୀ ଷ୍ଟାଡିୟମ ହର୍ସଗେଟ୍ ଠାରେ। ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଶତାଧିକ ଯୁବ ବନ୍ଧୁମାନେ ଆସିକି ଯୋଗ ଦେଇଛନ୍ତି। ଆଡ଼ଭୋକେଟ୍, ଡକ୍ଟର ଏବଂ ସମାଜର ଅନ୍ୟ କ୍ଷେତ୍ରରୁ ମଧ୍ୟ ସବୁ ଆସିକି ଏଠି ଯୋଗ ଦେଇଛନ୍ତି ଏବଂ ରକ୍ତଦାନ କରିଚାଲିଛନ୍ତି, ଆପଣ ଯେଭଳି ଭାବେ ଦେଖୁଛନ୍ତି। ଏବଂ ଆମର ଆଶା ଅଛି କି ଆମକୁ ଦେଖିକି ଆହୁରି ବହୁତ ଯୁବପିଢ଼ିମାନେ ଉତ୍ସର୍ଗ ମାନେ ଏନକରେଜମେଣ୍ଟ ପାଇବେ ଏବଂ ଆସିକି ରକ୍ତଦାନ କରିବେ, ଯେଉଁଟାକି ରକ୍ତଦାନ ମହଦାନ ଆମେ ଛୁଆବେଳୁ ଶୁଣି ଆସିଛୁ। ଏବଂ ଆମେ ଏଇଟା ବିଲିଭ୍ କରୁଛୁ କି ଆମେ ଲୋକଙ୍କ ପାଇଁକି ବା ୟୁଥ୍ମାନଙ୍କ ପାଇଁକି ଗୋଟେ ଇନ୍ସପିରେସନ୍ ହେଇପାରିବା ଏଇ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଦ୍ୱାରା।
ଆଜି ହେଉଛି ଭାରତବର୍ଷ ପାଇଁ ଗର୍ବ ଗୌରବର ଦିନ। ମହାତ୍ମା ଗାନ୍ଧୀ ଭଳି ବ୍ୟକ୍ତିତ୍ୱ ଭାରତ ମାଟିରେ ଜନ୍ମ ନେଇ ଗୋଟେ ପୃଥିବୀକୁ ଯେ ବାର୍ତ୍ତା ଦେଇପାରିଲେ, ଗୋଟେ ପୃଥିବୀ 100 ବର୍ଷ ସଂଘର୍ଷର ଲାଇଫ୍ ମଧ୍ୟ ଦେଇ ଆଜି ଆମେ 75 ବର୍ଷ, 76 ବର୍ଷ ସ୍ୱାଧୀନତା ପାଇସାରିଲା ପରେ ବି ଗୋଟେ ପୃଥିବୀରେ ସେ G20 countries କୁହନ୍ତୁ, ୱାର୍ଲଡ ଫୋରମ୍ କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ଆଲୋଚନାର ବିଷୟବସ୍ତୁ ହେଉଛି। ଅହିଂସା ହିଁ ଗୋଟେ ମାଧ୍ୟମ, ଯୁଦ୍ଧ ହିଁ ସମାଧାନ ବାଟ ନୁହଁ, ପରମାଣୁ ଥ୍ରେଟ୍ ହିଁ ସମସ୍ୟାର ସମାଧାନ ନୁହଁ। ସେ ଦିବସରେ ୟଙ୍ଗ ଲୟର୍ସ ଫୋରମ୍ ପକ୍ଷରୁ ଆଜି ରକ୍ତଦାନ ଶିବିର ଆରେଞ୍ଜମେଣ୍ଟ କରିବା ଆମ ପାଇଁ ଆଉ ଏକ ଗର୍ବ ଗୌରବ ବିଷୟ। ଧନ୍ୟବାଦ ଦେବି ୟଙ୍ଗ ଲୟର୍ସ ଫୋରମ୍କୁ, ସେମାନେ ଏଇ ପବିତ୍ର ଗାନ୍ଧୀ ଜୟନ୍ତୀରେ ଏଇଭଳି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛନ୍ତି। ମୁଁ ଦେଖୁଛି ଯାହା ପାଖାପାଖି 100 ପାଖାପାଖି ହେଇଯିବ, 60ରୁ ଉର୍ଦ୍ଧ୍ୱ ହେଇସାରିଲାଣି, 100 ପାଖାପାଖି ହେଇଯିବ। ଏଇଟା ଗୋଟେ ୟଙ୍ଗ ଜେନେରେସନ୍ ଯେଉଁ ଭବିଷ୍ୟତରେ ଆସୁଛି, ତାଙ୍କ ପାଇଁ ଗୋଟେ ବଡ଼ ପ୍ରେରଣା ଦେବା ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା। ମହାତ୍ମା ଗାନ୍ଧୀ ଦୁଇଟା କଥା ଚାହୁଁଥିଲେ, ଅହିଂସାରେ ଦେଶ ଆଉ ପୃଥିବୀ ଆଗଭର ହେବ, ଗଢ଼ି ଉଠିବ। ଯେତେ କଣ୍ଟ୍ରି ବି ସ୍ୱାଧୀନତା ପାଇଁ ଲଢ଼ୁଛନ୍ତି, ସେମାନେ ବି ବାର୍ତ୍ତା ପାଇବେ ଏବଂ ସ୍ୱାଧୀନତା ପରେ ବ୍ୟବସ୍ଥା କେମିତି ଦୃଢ଼ୀଭୂତ ହେବ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଗୁରୁତ୍ୱ ଦେଉଥିଲେ, ମହିଳାମାନଙ୍କର ସଶକ୍ତିକରଣ ଉପରେ, ଯେଉଁଟା ଓଡ଼ିଶା ସେ କ୍ଷେତ୍ରରେ ଅଗ୍ରସର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ। ସେକେଣ୍ଡ କହୁଥିଲେ ଗ୍ରାମ୍ୟ ସ୍ୱରାଜ, ରୁରାଲ ଡେଭଲପମେଣ୍ଟଟା ନ ହେବ, ଗ୍ରାସ୍ ରୁଟ୍ ଇକୋନୋମିକ୍ ଡେଭଲପମେଣ୍ଟ ଯଦି ନ ପହଞ୍ଚିବ, ତାହେଲେ ଦେଶ ବିଲ୍ଡିଂ ହେଇପାରିବ ନାହିଁ, ତିଆରି ହେଇପାରିବ ନାହିଁ। ଆଜି ଦିନରେ ପ୍ରାସଙ୍ଗିକତା ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ନିହାତି ନିହାତି ଯୁବପିଢ଼ି ପାଇଁ, ପରବର୍ତ୍ତୀ ପିଢ଼ି ପାଇଁ ଦରକାର ଅଛି। ଯିଏ ସରକାର ଆସୁନା କାହିଁକି, ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ଆଧାରରେ ସେ ଅଗ୍ରସର ହୁଏ। ତେଣୁ ଆଜି ଦିବସ ଆମ ପାଇଁ ସବୁଠୁ ଗର୍ବ ଗୌରବର ଦିବସ। ୟଙ୍ଗ ଲୟର୍ସ ଫୋରମ୍ ଏଇ ଦିବସରେ ରକ୍ତଦାନ ଶିବିର ଆରେଞ୍ଜମେଣ୍ଟ କରି ଭବିଷ୍ୟତ ପିଢ଼ିକି ଗୋଟେ ବାର୍ତ୍ତା ଦେଉଛି। ବହୁତ ଧନ୍ୟବାଦ, ଶୁଭେଚ୍ଛା ମୁଁ ତାକୁ ଦେବି ସମସ୍ତ ଉଦ୍ୟୋକ୍ତାମାନଙ୍କୁ।
ଆଜି ହେଉଛି 16ତମ ଆନ୍ତର୍ଜାତିକ ଅହିଂସା ଦିବସ, ଯେଉଁଟାକି 2007 ମସିହା ପାଖରୁ ସାରା ପୃଥିବୀରେ ଜାତିସଂଘ ତରଫରୁ ଆଜି ଯେଉଁ ଅହିଂସା ଦିବସ ପାଳନ ହେଉଛି, କାରଣ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନ। ସତ୍ୟ ଏବଂ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି 154ତମ ଜନ୍ମଦିନ। ଆଜି କଟକ ସହରରେ ବହୁତ ପ୍ରୋଗ୍ରାମ ହେଉଛି, ସ୍ୱରାଜ ଆଶ୍ରମରେ ହେଉଛି, ପଦଯାତ୍ରା ହେଉଛି, କିନ୍ତୁ ଏମିତି ଏକ ଦିନରେ ଯେଉଁ ରକ୍ତଦାନ ଶିବିର ଆମର ସ୍ୱାଭିମାନି ଯୁବ ଛାତ୍ର ମଞ୍ଚ ଏବଂ ୟଙ୍ଗ ଲୟର୍ସ ଫୋରମ୍ ତରଫରୁ ଆମର ଯେଉଁ ରକ୍ତଦାନ ଏ ଯେଉଁ କାର୍ଯ୍ୟକ୍ରମ, ଏଇଟା ହେଉଛି ସବୁଠୁ ମୁଁ ଭାବୁଛି ପ୍ରଯୁଜ୍ୟ କାର୍ଯ୍ୟକ୍ରମ। ଆଉ ଏଥିରେ ଯେଉଁମାନେ ରକ୍ତ ଦେଉଛନ୍ତି ଏବଂ ଯେଉଁମାନଙ୍କୁ ଏ ରକ୍ତ ଲାଗିବ, କେବଳ ସେଇମାନଙ୍କୁ ନୁହେଁ, ଏଇଟା ସାରା ସମାଜକୁ ଏକ ନୂଆ ବାର୍ତ୍ତା ଦେଉଛି। ମହାତ୍ମା ଗାନ୍ଧୀ ଜୀବନର ଶେଷ ବିନ୍ଦୁ ଦେଇକିନି ସେ ଲୋକଙ୍କୁ ଭଲ ପାଉଥିଲେ ଏବଂ ସେଇ ସତ୍ୟ, ଅହିଂସା ଏବଂ ଶାନ୍ତି ସ୍ଥାପନା ପାଇଁ ଆଜିର ଦିନକୁ ଏମିତି ଭାବରେ ପାଳିବାଟା ଆଉ ଏକ ବହୁତ ଭଲ କାର୍ଯ୍ୟକ୍ରମ। ଏଥିରେ ମୁଁ ଅଂଶଗ୍ରହଣ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆଜି ପବିତ୍ର ମହାତ୍ମା ଗାନ୍ଧୀ ଜାତିର ଜନକଙ୍କର ଜନ୍ମଦିନ ଏବଂ ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମଦିନ। ଏହି ପୁଣ୍ୟତିଥିରେ ଆଜି ଆମର ୟଙ୍ଗ ଲୟର୍ସ ଆସୋସିଏସନ୍ ଏବଂ ସ୍ୱାଭିମାନି ଯୁବ ମଞ୍ଚ ଏଇ ଯେଉଁ ଗୋଟେ ବିରାଟ ଆୟୋଜନ କରିଛନ୍ତି, ଏ ହେଉଛି ମହତ ଦାନ। ଆମେ ରକ୍ତଦାନ କରିକିରି ଜଣଙ୍କର ନୁହେଁ, ଗୋଟିଏ ରକ୍ତର ଦରକାର ପଡ଼ିଲେ ମଧ୍ୟ ଦୁଇ ଜଣଙ୍କର ଜୀବନ ବଞ୍ଚିପାରିବ। ତେଣୁ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ୍ ସବ୍ ହେ ଭାଇ ଭାଇ, ସମସ୍ତଙ୍କୁ ଆମେ ଗୋଟେ ପରିବାର ଭଳିଆ ଭାରତବର୍ଷରେ ବଞ୍ଚିବାକୁ ହେଲେ ସମସ୍ତଙ୍କ ଜୀବନ ମୂଲ୍ୟବାନ। ଆମେ ବିନା ରକ୍ତରେ ବା ରକ୍ତ ଦରକାର ଥିବ ଯାହାର, ତାକୁ ମରିବାକୁ ଦେବାନି। ତେଣୁ ଆମେ ଏଇ ଯେଉଁ ଉଦ୍ଦେଶ୍ୟ ରଖି ଏଇ ଯୁବକମାନେ ନୂଆ ଷ୍ଟେପ୍ ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ଏବଂ ଭବିଷ୍ୟତରେ ଏକ ସମ୍ପୂର୍ଣ୍ଣ ଭାରତ ଏବଂ ଏକ ସୌଭାଗ୍ୟପୂର୍ଣ୍ଣ ଭାରତ ଗଢ଼ିବାରେ ଭାଇଚାରା ସହର କଟକରୁ ଆମେ ଦିଗ୍ଦର୍ଶନ ଦେଉଛୁ।
ଆଜି ଆମର ୟଙ୍ଗ ଲୟର୍ସ ଆସୋସିଏସନ୍ ଏବଂ ସ୍ୱାଭିମାନି ଯୁବ ଛାତ୍ର ସଂଗଠନ ତରଫରୁ ଯେଉଁ ଏଠି ରକ୍ତଦାନ ଶିବିର କରାଯାଉଛି, ଇଏ ଆଜି ନୂଆ କରୁନାହାନ୍ତି, ଇଏ ପ୍ରତିବର୍ଷ କରୁଛନ୍ତି। ତାଙ୍କୁ ଧନ୍ୟବାଦ ଦେବା କଥା। ଯେଉଁ ଯୁବକ ଛାତ୍ରମାନେ ଆଜି କରୁଛନ୍ତି, ତାଙ୍କର ଦେଶ ପାଇଁ ବହୁତ ବଡ଼ ଅବଦାନ ଅଛି। ଆଜି ରକ୍ତ ପାଇଁ ଲୋକମାନେ ମଲାବେଳେ ଏମାନେ ଯାହା ହଉ ରକ୍ତ ଦେଇକି ବଞ୍ଚିବାର ଯେଉଁ ବ୍ୟବସ୍ଥା ଅତୀତରୁ କରି ଆସିଛନ୍ତି, ମୁଁ ମୋ ତରଫରୁ ଏବଂ ଆମ କଂଗ୍ରେସ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି।
ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ ଆସନ୍ତା ଦିନରେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖନ୍ତୁ ଆଉ ଯାହା ଦରକାର ଆମେ ତାଙ୍କୁ ସାହାଯ୍ୟ ଯୋଗାଇ ଦେବା। ରକ୍ତଦାନର ମୂଳ ଉଦ୍ଦେଶ୍ୟ ହେଉଛି ଏକ ପ୍ରକାର ସମାଜ ସେବା। ଆମେ ସମାଜରେ ସମସ୍ତେ ବାସ କରିଛୁ, ସମାଜର ଆମ ପ୍ରତି ବହୁତ ଅବଦାନ ଅଛି। ଆମର ମଧ୍ୟ ସମାଜ ପ୍ରତି କିଛି ଅବଦାନ ରହିବା ଦରକାର, ଯେ କି ଆମେ ଜଣେ ସାମାଜିକ ପ୍ରାଣୀ। ସମାଜ ଯେହେତୁ ଆମ ପୁରା ଋଣ ଅଛି, ଆମେ ସେ ଋଣକୁ ଶୁଝିବା ପାଇଁ ଆମର ମଧ୍ୟ ସମାଜ ପାଇଁ କର୍ତ୍ତବ୍ୟ କରିବାର ଆବଶ୍ୟକତା ଅଛି। ତେଣୁ ଆମର ବନ୍ଧୁମାନେ ଯେଉଁମାନେ ଏଠି ରକ୍ତଦାନ ଶିବିର କରିଛନ୍ତି, ମୁଁ ତାଙ୍କୁ ଶତ ଧନ୍ୟବାଦ ଦେଉଛି।